ଆଜି ଓଡ଼ିଶା ସରକାର ତରଫରୁ ମୁଁ ଏ ମାନପତ୍ର ପାଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରି ଆମେ ଗର୍ବିତ।
ମନ୍ତ୍ରୀ ଫଟୋ DSLR ଆସିବ। ହଁ।
ଶ୍ରୀ ଅବନୀ କୁମାର ଜେନା, ସମାଜସେବୀ।
ନମସ୍କାର, ମୁଁ ଆଶ୍ରିତା ତରେଇ। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଓଡ଼ିଶା ସରକାର ତରଫରୁ ମୁଁ ଏ ମାନପତ୍ର ପାଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଏସବୁ ଶ୍ରେୟ ଯାଉଛି ଆମର ବାଲେଶ୍ୱରବାସୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଉ ମିଡ଼ିଆ ବାଲା ଭାଇମାନଙ୍କୁ ମଧ୍ୟ ଯାଉଛୁ। ସର୍ବପ୍ରଥମେ ମୋର ଏ ଶ୍ରେୟ ଦେବି ମୋ ସ୍ୱାମୀ ସୁଶାନ୍ତ ତରେଇଙ୍କୁ, କାହିଁକି ସିଏ ମୋତେ ବହୁତ ସପୋର୍ଟ କରୁଛନ୍ତି, ଆଗକୁ ଯିବା ପାଇଁ ସେ ସମର୍ଥ ଦେଉଛନ୍ତି। ଆଉ ମୁଁ ଏଭଳି କାମ ସବୁବେଳେ ଜାରି ରଖିବି। ସମସ୍ତଙ୍କୁ ମୁଁ ଧନ୍ୟବାଦ ମନେ କରୁଛି। ମୁଁ ଦେଖନ୍ତୁ, ମୁଁ ପ୍ରତ୍ୟେକ ବର୍ଷ ବ୍ଲଡ଼ କ୍ୟାମ୍ପ ମଧ୍ୟ କରୁଛୁ, ବୃକ୍ଷରୋପଣ କରୁଛୁ, ଜଳଛତ୍ର କରୁଛୁ ଆଉ ଡେଙ୍ଗୁ ଉପଲକ୍ଷେ ସମସ୍ତଙ୍କୁ ସଚେତନ କରି ମଶାରୀ ବଣ୍ଟନ କରୁଛୁ। ଯେମିତି ବୃଦ୍ଧାଶ୍ରମ, କୁଷ୍ଠାଶ୍ରମ ଏଭଳି ଦେଉଛି। ହସ୍ପିଟାଲରେ ଯାଇକି ରୋଗୀମାନଙ୍କ ଚିକିତ୍ସାରେ ତାଙ୍କର କ'ଣ କ'ଣ ଅଭାବ ହେଉଛି, ତାଙ୍କୁ ମଧ୍ୟ ଯାଇକି ସହଯୋଗ କରିପାରୁଛୁ। ଶୀତବସ୍ତ୍ର ବଣ୍ଟନ କରୁଛୁ। ସବୁ ସମୟରେ ସମସ୍ତଙ୍କୁ ସହଯୋଗ କରୁଛୁ। ଆଜିକାର ସମ୍ବର୍ଦ୍ଧନା ମୁଁ ପ୍ରଥମେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ମୋତେ ସେ ଉପଯୁକ୍ତ ଭାବିଥିବାରୁ। ଜିଲ୍ଲା ପ୍ରଶାସନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ସେ ଓଡ଼ିଶା ସରକାର ତରଫରୁ ମାନପତ୍ର ପ୍ରଦାନ କରିଛନ୍ତି। ଯେହେତୁ ସମାଜରେ ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ରହିବା ଉଚିତ, କାହିଁକି ନା ଆଗକୁ ରହିଲେ ସେମାନେ ସବୁ କ୍ଷେତ୍ରରେ ସବୁ ଆଗରେ ସବୁ କାମ କରିବେ ଆଉ ସମାଜରେ ସମସ୍ତଙ୍କର ମଙ୍ଗଳ କରିବେ। ସବୁବେଳେ ଘରେ ରହିଲେ ତ ହେବନି, ସମସ୍ତେ ଆସନ୍ତୁ, ବାହାରକୁ ବାହାରନ୍ତୁ, ସେମିତି ସମାଜରେ ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତୁ। ନିଶ୍ଚିତ ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ଆଜି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସାର୍ଙ୍କ ଠାରୁ ମୁଁ ଏ ସମ୍ବର୍ଦ୍ଧନା ପାଇଛି, ତେଣୁକି ମୁଁ ବହୁତ ଖୁସି ଅଛି।
ମନ୍ତ୍ରୀ ଫଟୋ DSLR ଆସିବ। ହଁ।
ଶ୍ରୀ ଅବନୀ କୁମାର ଜେନା, ସମାଜସେବୀ, ବାଲେଶ୍ୱର। ନିଜ